ଗତକାଲି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। କାଲି ଥିଲା ଓଡ଼ିଆ ନବବର୍ଷ। ଗତକାଲିଠାରୁ ବିଦାୟ ନେଇଛନ୍ତି ବସନ୍ତ ଆଉ ଆରମ୍ଭ ହୋଇଛି ଗ୍ରୀଷ୍ମ। ଘରେ ଘରେ ପଣାର ଆଶାର ସହ ସବୁଠି ଉତ୍ସାହର ମାହୋଲ। ସକାଳ ଧୂପ ସହ କୋଟପାଡ଼ ଶ୍ରୀ ହନୁମାନଙ୍କ ମନ୍ଦିର ଆଜ୍ଞାମାଳ ନେଇ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀ ହନୁମାନଙ୍କ ନୀତିକାନ୍ତିରେ ପୂଜା ହେବାର ଦେଖାଦେଇଥିଲା। ଗତକାଲି ଶ୍ରୀ ହନୁମାନଙ୍କର ମହା ଆଡମ୍ବରରେ ହୋମଯଜ୍ଞ କରି ଶ୍ରୀରାମଙ୍କୁ ଉଚ୍ଚାରଣ କରି ଧୁମଧାମରେ ପୂଜା କରାଯାଇଛି। କୋଟପାଡ଼ ଶ୍ରୀ ହନୁମାନଙ୍କ ମନ୍ଦିର ସମ୍ମୁଖରେ ହନୁମାନ ଚାଳିଶା, ହରେକୃଷ୍ଣ ନାମ ଓ ରାମନାମ ଓ ସଂକୀର୍ତ୍ତନ କରାଯାଇଥିଲା। କୋଟପାଡ଼ର ସମସ୍ତ ଶହ ଶହ ହିନ୍ଦୁ ଭାଇମାନେ ଶ୍ରୀ ହନୁମାନଙ୍କର ବାନା ଓ ପତାକା ସହିତ ଜୟ ଶ୍ରୀରାମ ଉଚ୍ଚାରଣ କରି କୋଟପାଡ଼ ସହର ଭ୍ରମଣ କରିଥିଲେ, ଯାହାକି ସମଗ୍ର କୋଟପାଡ଼କୁ ହିନ୍ଦୁତ୍ୱକୁ ଉଜାଗର କରିଥିଲେ। ଏହି ହନୁମାନ ଜୟନ୍ତୀରେ ହନୁମାନ ମନ୍ଦିରଠାରେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏଠାରେ ଶାନ୍ତି ଶୃଙ୍ଖଳା ସହ ଲମ୍ବା ଲାଇନରେ ରହି ଭକ୍ତମାନେ ଶ୍ରୀ ହନୁମାନଙ୍କର ପ୍ରସାଦ ଖାଇବାର ଦେଖାଯାଇଥିଲା। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ report, Odia TV live news.